ତ ଆପଣମାନେ ଦେଖିପାରୁଥିବେ, ଆଜି ସଞ୍ଜୁ ଆମର ମୁନିକା ଶାଗ, ସରି, ସଜନା ଶାଗ ବାହାର କରିଛନ୍ତି। ଆଉ ପ୍ରତ୍ୟୁଷ ଆମର ନଟୁ ଖୋଲୁଛି, ଆଉ ଜଣେ ବଇଛନ୍ତି ଲିପ୍ସା। ତ ହ୍ୟାଲୋ, ହାଏ, ନମସ୍କାର, ଜିତୁ ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ଆଜି ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଦେଖିବେ। ତ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍, ସମସ୍ତେ ମୋର ପ୍ୟାରା ସା ଗୁଡ୍ ମର୍ଣ୍ଣିଂ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚିହ୍ନକୁ ଦେବେ। ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବେ। ଆପଣମାନେ ଦେଖିପାରୁଥିବେ, ଆଜି ସଞ୍ଜୁ ଆମର ମୁନିକା ଶାଗ, ସରି, ସଜନା ଶାଗ। ତ ଶାଗ ବାଛୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖ, କୋଉଠୁ ନେଇକି ଆସିଲ, ଗଛରୁ? ଆଉ ପ୍ରତ୍ୟୁଷ ଆମର ନଟୁ ଖୋଲୁଛି, ଆଉ ଜଣେ ବଇଛନ୍ତି ଲିପ୍ସା। କ'ଣ କରୁଛ ମାମା? ତ ଭାଇ ଆଉ ଭଉଣୀ ଦୁଇ ଜଣ ପୁରା ମ୍ୟାଚ୍ରେ ପିନ୍ଧିଛନ୍ତି ମାନିଆ। ଏ ହେଉଛି ଆମର ଭଡ଼ା କରେଣ୍ଟ, ଠିକ୍ ଅଛି। ମାସକୁ 150 ଟଙ୍କା ଦେବାକୁ ପଡ଼ୁଛି। ଇଏ ସବୁ ଚେଞ୍ଜ କରାହେବ। ଆଉ ମୁଁ ଯେଉଁ ମିଟର କିଣି ଆସେ, ସବୁ ଏଇଠି ଫିଟିଂ କରାହେବ। ଏଠୁ ଏବେ ଇଏ ବାହାରେ ଯିବ, ମାନେ ଏଇଠି ମେନ୍ ବୋର୍ଡ଼ ରହିବ, ଏଇଠି ମେନ୍ ବୋର୍ଡ଼ ରହିବ, ତା ପାଖରେ ଅନ୍ ଅଫ୍ ସୁଇଚ୍ ରହିବ। ତାପରେ ଏଇଠି ଚେଞ୍ଜ କରାହେବ। ତ ଆଜିକି 6-7 ବର୍ଷ ନା ହୁଅନ୍ତୁ, 6-7 ବର୍ଷ ହେଲା ଭଡ଼ା କରେଣ୍ଟରେ ଆମେ ଅଛୁ, କାହିଁକିନା ଭଡ଼ା ଦେଇକି ରହୁଥିଲୁ। ତ ସେସବୁ ମୋତେ ଆଉ ଠିକ୍ ଲାଗିଲାନି, କାହିଁକିନା ମୁଁ ନିଜ ଗୋଡ଼ରେ ଠିଆ ପାଇଁ ଚେଷ୍ଟା କରୁଛି। ତ ପଇସା ଆସିଲେ ସବୁ କିଛି କରିପାରିବେ, ପଇସା ନଥିଲେ କିଛି ହେବ ନାହିଁ, କେଉଁ କାମ ହେବନି। ତ ମୁଁ ଭାବିଲି, କାହିଁକିନା ଭଡ଼ା ତ ବେଶୀ ଦିନ ରଖିଲେ ଭଲ ନାହିଁ, ଭଡ଼ା କରେଣ୍ଟ ମୋ ପାଇଁ ଠିକ୍ ନାହିଁ। ତ ମୁଁ ଭାବିଲି ଯାଇକି କରେଣ୍ଟ ସବୁ ନେଇକି ଆସିଲି, ତାର ଫାର ସବୁ କିଣିକି ନେଇକି ଆସିଲି, ଆଉ ଇଲେକ୍ଟ୍ରିସିଆନ୍ ବି ଡାକି ଦେଇଛି। ତ ଆଜି ଆସି ଫିଟିଂ କରିବେ ନା। 6ରୁ 7 ବର୍ଷ ହେଇଯିବ ନା କି ବେଶୀ ହେବ। ଆଉ ଆମର ଆସିଲା ଅଶୁଭମ, ପୁରା ମାନି ଯାଇଛି ତାଙ୍କର ଡ୍ରେସ୍ ପ୍ୟାଣ୍ଟ। ଡେଲି ସେ ମାନେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି କି ନା ମୁଁ କହିପାରୁନି, ତ ସେଟା ହିଁ ପିନ୍ଧିକି ରହୁଛି। ଇଲେକ୍ଟ୍ରିସିଆନକୁ ଡାକିଛି, ତ କାଲି ଆସିବାର ଥିଲା, ଆସିଲାନି। ତ ଆଜି ମୁଁ ସକାଳୁ ସକାଳୁ ଫୋନ୍ କଲି, ଆଉ ଆସିବ କି ନାହିଁ ଆଜ୍ଞା, ତ ଟିକେ ଶୀଘ୍ର ଆସନ୍ତୁ ଫିଟିଂ କରିବା ପାଇଁ, କାହିଁକିନା ଏକ ତ ଖରା ଦିନ ବହୁତ ଗରମ ହେଉଛି, ତ ଜଲ୍ଦି ଆପଣ ଆସି ଏଠି ଫିଟିଂ କରନ୍ତୁ ଟିକେ। ତ କହିଲେ ହଁ କଲେ। ମୁଁ କହିଲା 2 ଘଣ୍ଟା ବାଦ ପହଞ୍ଚିବି, ତ ଆପଣ ସବୁ ତା ରେଡ଼ି କରି ରଖନ୍ତୁ। ମୁଁ କହିଲି ଠିକ୍ ଅଛି, ସବୁ କିଛି ରେଡ଼ି କରି ରଖିଛି। ଆଉ ସଞ୍ଜୁ ତ ପୁରା ତାଙ୍କ ଶାଗର ମାନେ ଶାଗ ବାଛୁଛନ୍ତି, ସଜନା ଶାଗ। ଆଜି ଭଲ ପୁରା ଆଇଟମଟା ହେବ ନା ତାହେଲେ। ସକାଳୁ ହେଲା ମୁଁ ଫୋନ୍ କରୁଛି ଇଲେକ୍ଟ୍ରିକ୍ ବାଲାକୁ, ତ 7:04କୁ ଆଉ 9:08କୁ, 11:10କୁ ଫୋନ୍ କରିଥିଲି, 11:42କୁ, ଆଉ ଲାଷ୍ଟ କଲ୍ 3:01କୁ ଯାଇଛି ଫୋନ୍। ତ ମୁଁ ଫୋନ୍ କରିସାରିଲା ବାଦ କହିଲେ କି ନା 5 ମିନିଟ୍ ବାଦ ପହଞ୍ଚୁଛି, ମୁଁ ବର୍ତ୍ତମାନ ବାରିପଟେ ଅଛି। ଆଉ ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା ଦାଣ୍ଡପଟେ ଯାଇକି। ତ କଣ୍ଟିନ୍ୟୁ ବ୍ଲଗ୍ ବନେଇ ରହନ୍ତୁ। ତ ଫାଇନାଲ୍ ପଳେଇ ଆସିଛନ୍ତି, ତ ବର୍ତ୍ତମାନ ଫିଟିଂ ଚାଲିଛି। ଆଉ ମୋତେ ଆସୁ ଆସୁ ଏସବୁ ଟେବୁଲ୍ ଫ୍ୟାନ୍ ଲଗେଇବାକୁ ପଡ଼ିଲା। ମୋତେ ଝାଳରେ ପୁରା ଭିଜିଗଲେଣି।
ଆଉ ଦେଖୁଛ।
ଆଜ୍ଞା, ପୁରା ଝାଳରେ ପୁରା ଭିଜିଗଲେଣି। ତ ଆସୁ ଆସୁ ବର୍ଡ଼ର ପୁଣି କରେଣ୍ଟ ନେଇକି ଏସବୁ ତାଙ୍କ ମସିନ୍ ଫିଟିଂ କରିକି କରେଣ୍ଟ ମାନେ ଫ୍ୟାନ୍ ଲଗେଇବାକୁ ପଡ଼ିଲା। ଆଉ ମୁଁ ବି ଝାଳରୁ ପୁରା ଭିଜି ଯାଇଛି। ଆଉ ପ୍ରତି ଲିପ୍ସା ପୁରା ବସି, ଆମର ଲିପ୍ସା ବସିଛନ୍ତି।
ସେ ମେନ୍ ସୁଇଚ୍ର ବୋର୍ଡଟା କାଢ଼। ଆରେ ନଟୁ ବୋଲ୍ଟୁ ତିନିଟା ଯାଇକି ଆଣୁ ମାଟିରେ, ନଟୁ ବୋଲ୍ଟୁ ତିନିଟା 5 ଟଙ୍କା ନେବ ସାଇକେଲ ମାର୍ଟରୁ। ସେଠି ମାର୍ଟ ନାହିଁ ତ?
ମୋ ପାଖରେ ଥିବ।
ଅଛି।
ମୁଁ ଡବା।
ଖରା 2-3 ଦିନ ହେଲା ବେଶୀ।
ପ୍ରବଳ ଖରା ହଉଛି ରେ ଏଠି ଆଉ।
ହଁ।
ସାଇକେଲ।
ରହିବ କି?
ଦିଟା ବଡ଼, ଦିଟା ଛୋଟ ଦେବି।
ତ ଏଠୁ କରେଣ୍ଟ ନେଇ ସବୁ ମାନେ କାମ ଚାଲିଛି। ତ ଏଇ ସୁଇଚ୍ଟା ଆମର ଭଲସେ ଠିକ୍ସେ କାମ କରିବ, କାହିଁକିନା ମୁଁ ଏଠି ଠିଆ ହେଇକି ଅନ୍ ଅଫ୍ ଚାଲିଛି ମୋର କାମ, ମଝିରେ ମଝିରେ ବନ୍ଦ ବି ହେଇଯାଉଛି।
ହୋଲ୍ କରୁଛ?
ସେକେଣ୍ଡ ହୋଲ୍ କରିନି ଆଉ।
କୋଉଠି?
ଉପରେ ଗୋଟେ ହୋଲ୍ କରିଦେଲି।
ଉପରୁ ଆଣି କରୁଛ ନା?
ହଁ, ବେଲେ ଆଉ ହାଇଟ୍ ବେଶୀ ହେଇଯିବନି?
ହଉ। ଓଲଟେଇ ଦିଅ। ଏଇଟା ତଳ କାନି ରଖିଦେବ, ହୋଲ୍ଟା ତଳକୁ ମାରିକି ଝିକି ନେଇଯିବ, ହେଲା।
ଆପଣମାନେ ତ ଦେଖିଲେ ସବୁ କାମ ଚାଲିଛି। ତ ବର୍ତ୍ତମାନ ଆହୁରି ଅଧା କାମ ଅଛି, କାହିଁକିନା ଏବେ ରାତି ବହୁତ ହେଇଗଲେ। ତ ସେମାନେ ମେଘ ଆସିଲାକୁ କହି ପଳେଇଗଲେ। ତ ଅଧା କାମ ହେଇଛି, ଅଧା କାମ ଆହୁରି ବାକି ଅଛି। ତ ଦେଖନ୍ତୁ, ଏଭଳିଆ ୱାରିଂ ଫିଟିଂ ହେଇଛି। ତ ଏଇଠି ଅନ୍ ଅଫ୍ ସୁଇଚ୍ରେ ଅଛି। ଆଉ ଏଠି ଯେଉଁ ବଲ୍ ଗୋଟେ ଲାଗିବ, ଆଉ ଏପଟେ ଗୋଟେ ଆଉ ଗୋଟେ ପାଇପ୍ ଲାଗିବ। ଏ ଯେଉଁ ଯେମିତି ପଡ଼ିଛି ପାଇପ୍ ଗୋଟେ, ତ ଏପଟେ ଆହୁରି ପାଇପ୍ ରହିବ। ତ ବାହାରେ ଗୋଟେ ବସିବ, ବାହାର ପଟେ ବସିବ, ମାନେ ଦିବାଲି ସେପଟେ ବସିବ। ଯେଉଁଟାକି ଆମ ରିଡ଼ିଂ ମିଟର ଚାଲୁ ହେଉଛି, ତ ସେ ମିଟରଟା ନେଇକି ଆସିନାହାନ୍ତି। ତ ମୁଁ କ'ଣ ଭାବିଥିଲି, ଆଜି ସବୁ କିଛି କାମ ମାନେ କମ୍ପ୍ଲିଟ୍ ହେଇକି ସହଜେ ସବୁ ଠିକ୍ଠାକ୍ ହେଇଯିବ କହି ମୁଁ ଭାବିଥିଲି। ତ ସେଇଆ ବି କିଛି ହେଲାନି। ତ 5:30 ବେଳକୁ ସେମାନେ ପଳେଇଗଲେ, ବର୍ଷା ଆସୁ କହି, ମେଘ ଆସୁ କହି। ତ ଆହୁରି ଅଧା କିଛି କାମ ବାକି ଅଛି। ଆଉ ଉପରେ ଗୋଟେ ଫ୍ୟାନ୍ ଲାଗିବ, ଏସବୁ ମଝିରେ ଫ୍ୟାନ୍ ଲାଗିବ ଗୋଟେ। ଇଏ ଦେଖାଯାଉଛି ନା ବଲା, ଏ ବଲାର ଗୋଟେ ଫ୍ୟାନ୍ ଲାଗିବ। ନା ଗୋଟେ ଫ୍ୟାନ୍ ଅଛି, ମାନେ ତଳ ଫ୍ୟାନ୍, ତ ସେଇଟା ମାନେ ହେଉନି, ଆହୁରି ଗୋଟେ ଫ୍ୟାନ୍ ଲଗାଇବାକୁ ପଡ଼ିବ। ଦେଖିବା କେବେ କାମ ଫିଟିଂ, କେବେ କାମ ସରିବ ସେଇଟା ବି ଜାଣି ହେଉନି। 3 ଦିନ ପାଖାପାଖି ହେଇଗଲାଣି ସବୁ କାମରେ ଲାଗିବ। ତ ଖାସ୍ ଏ କାମ ପାଇଁ କହି ପର୍ସନାଲ୍ କାମ ପାଇଁ ହେଲେ ହେଉନାହିଁ। ତ କେତେବେଳେ କାମ ସରିବ କ'ଣ ସେଇଟା ବି ଭାବି ରହିବାକୁ ପଡ଼ୁଛି। ମିଟର ବୋର୍ଡ଼ ନେଇକି ଆସିଲା ପରେ ପୁଣି ଲଗେଇବେ, ପୁଣି କରେଣ୍ଟ ଚାର୍ଜିଂ କରିବେ। ତ ଆହୁରି ବହୁତ କିଛି କାମ ଅଛି। ତ I Hope କି ଆଜିର ଭିଡ଼ିଓ ପସନ୍ଦ ଆଇଥିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟ ଚିହ୍ନକୁ ଦବାଇବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।